ଭଦ୍ରକ ଜିଲ୍ଲା ତିହିଡି ଥାନା ଅଧୀନ ବୋଡକ ନଦୀ କୂଳରେ ଅଚିହ୍ନା ଏକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। କେହି ତାଙ୍କୁ ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଉକ୍ତ ମହିଳାଙ୍କ ପରିଚୟ କେହି ଜାଣିଥିଲେ ଜଣାଇବାକୁ ଅନୁରୋଧ। ଅଧିକରୁ ଅଧିକ ସେୟାର କରନ୍ତୁ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବୋଡକ ପଞ୍ଚାୟତ ରେବ ଘାଟ ନିକଟ ଶୁଷ ଅନତି ଦୂର କେହି ଦୁର୍ବୃତ୍ତ ରାତ୍ରି ଅନ୍ଧାରରେ ସୁଯୋଗ ନେଇ ଘଟଣା ଘଟାଇଛନ୍ତି ଜଘନ୍ୟ ହତ୍ୟାକାଣ୍ଡ। ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡି ଥାନା ବୋଡକ ପଞ୍ଚାୟତର ରେବ ନଦୀ କୂଳରେ ଏକ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ନେଇ ଛାନଭିନ ଆରମ୍ଭ କରିଛି police. Bureau report, Odisha News 18।
ପରିଚୟ ଟିକେ ଦେବେ।
ମୋ ନାଁ ଜୟପ୍ରକାଶ ମଲ୍ଲିକ। ମୁଁ ବୋଡ଼କ ପଞ୍ଚାୟତ PS member, panchayat ସମିତି ମେମ୍ବର।
ଏଇ ଯୋଉ ଘଟଣାଟା ଘଟିଛି, କେମିତି ଘଟିଛି?
କେମିତି ଘଟିଛି ଆମେ ଆଉ କହିପାରିବୁ ନା କେମିତି। ଆମେ ଆଜି ସକାଳୁ ମର୍ଣ୍ଣିଂ ୱାର୍କ ଆସିଲା ବେଳକୁ କିଛି ଲୋକ ଏଠି ଛିଡ଼ା ହେଇକି ଦେଖୁଥିଲେ ନଈ କୂଳରେ ଏଇଟା ପଡ଼ିଛି ବୋଲି। ତାପରେ ଆମେ ଆସି ଦେଖିଲୁ, ଆଉ ଦେଖିଲା ପରେ ଆଇଆଇସିଙ୍କୁ ଫୋନ୍ କଲୁ, ଆଉ ଏଇତ କଥା। ଆଉ
କ'ଣ ଆପଣ ଅନୁମାନ କରୁଛନ୍ତି?
ଆମେ କହୁଛୁ, ଭାବୁଛୁ, ମାନେ ଏଇଟା କୌଣସି କିଏ ମର୍ଡ଼ର କରି ଆଣି ଏଠି ନଈ କଡ଼ରେ ଫିଙ୍ଗି ଦେଇଯାଇଛି, ଆମେ ଭାବୁଛୁ।
କାହିଁକି ଏମିତି ଭାବୁଛନ୍ତି?
ତାର ଯେଉଁ ଶବ ପଡ଼ିଛି ଯେଉଁଠି, ତା ମୁଣ୍ଡର ବହୁତ କ୍ଷତ ହେଇଛି, ଫାଟିଯାଇଛି, ଆଉ ନଈ କୂଳରେ ପଡ଼ିଛି। ଏ ଆମ ଅଞ୍ଚଳର, ଯେହେତୁ ଆମେ ଲୋକ ପ୍ରତିନିଧି, ଏ ଅଞ୍ଚଳର ଲୋକ ନୁହେଁ ସେ, ଆମେ ଭାବୁଛୁ। ଆମ ଜ୍ଞାତସାରରେ ଲୋକ ମାନେ ଆମେ ପରିଚିତ ଲୋକ ଭଳିଆ ଆମେ ଜାଣିପାରୁନୁ। ବାହାର ଲୋକ କିଏ ମର୍ଡ଼ର କରି ଏଠି ପକାଇ ଦେଇଯାଇଛି ବୋଲି ଆମେ ଭାବୁଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏହା ତଦନ୍ତ କରାଯାଉ, ତଦନ୍ତ କରାଯାଉ, ଏ କେଉଁଠିକାର ଲୋକ, କେଉଁ ଲୋକ ଆଣି ଏଠି ପକାଇଛି। ଆଇନର ଯେତେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟକୁ ଯାଇ ଏହାର ତଦନ୍ତ ଠିକ୍ ଭାବେ କରାଯାଉ, ଏ ଲୋକକୁ ନ୍ୟାୟ ମିଳୁ। ଆମେ ଏକଥା ଭାବୁଛୁ, ଜନସାଧାରଣ ଏକଥା ଭାବୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଶଶଧର ସାମଲ, ଏକ୍ସ ସରପଞ୍ଚ, ବୋଡ଼କ।
କ'ଣ କହିବେ, ଆଜି ଯୋଉ ଏକ ଅଭାବନୀୟ ଘଟଣା ଘଟିଛି ସେ ବିଷୟରେ କ'ଣ କହିବେ?
ଏଟା ଅଭାବନୀୟ ଘଟଣା, ମାନେ ଏଇଟା ତ ଆମେ କେହି ଜାଣିନୁ, ଏ କେଉଁଠିକା ଲୋକ କି କ'ଣ ଆମେ ଜାଣିନୁ। କିନ୍ତୁ 5:30 ବେଳେ ମୁଁ ଖବର ପାଇଲି ଯେ ଏ କ'ଣ ଗୋଟେ ଡେଡ଼୍ ବଡ଼ି ଅଛି ବୋଲି। ୟା ପୂର୍ବରୁ ବି ଗୋଟେ ଅନନୋନ୍ ଡେଡ଼୍ ବଡ଼ି ବି ଏଠି ଭାସୁଥିଲା ହାପି ସାର୍ ଥିଲାବେଳେ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଜଣାଇଲି। ମ୍ୟାଡ଼ାମ ବି ତୁରନ୍ତ ଗାଡ଼ି ପଠେଇଛନ୍ତି। ତାପରେ ଫାୟାର ଦଳ ବି ଆସିଛନ୍ତି। ମ୍ୟାଡ଼ାମ ତାଙ୍କ କାର୍ଯ୍ୟ ବି ମାନେ ତିହିଡ଼ି ପୋଲିସ ତା କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି। କିନ୍ତୁ ସେ କେଉଁଠିକା ଡେଡ଼୍ ବଡ଼ି କ'ଣ ସେଟା ଜଣାପଡ଼ୁନି, ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯାହା। ତେଣୁକରି ଏଇଟା ଠିକ୍ ନୁହଁ, କାହିଁକିନା ଏ ଏରିଆ ଏକ ପ୍ରକାର ବଦନାମୀ ହେଉଛି ଏଇଥିପାଇଁ, ଯେଉଁଟାକି ବାହାର ଲୋକମାନେ ଏଠି ଆସିକି ମାନେ ଯେଉଁ ଇଏ କରୁଛନ୍ତି, ସେ ବାବଦରେ ଆମେ ମାନେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ସେଇ ଜିନିଷଟା ଟିକେ ମାନେ ପ୍ରପର୍ ଇନକ୍ୱାରି କରି ସେ କଲପ୍ରିଟ୍କୁ ଧରାଯାଉ।
ଆପଣ ବଡିକୁ ଦେଖିଲେ, ଆପଣ କ'ଣ ଅନୁମାନ କରୁଛନ୍ତି, ଏଇଟା ହତ୍ୟା ନା ଆତ୍ମହତ୍ୟା?
ଆମେ ଆଉ କେମିତି କହିବୁ? ତାର ଇନଭେଷ୍ଟିଗେସନ୍ ପୋଷ୍ଟମର୍ଟମ୍ ଅଛି, ଇନଭେଷ୍ଟିଗେସନ୍ ଅଛି, ପୋଲିସ ଇନଭେଷ୍ଟିଗେସନ୍ କରି କହିବ। ଆମେ ଆଉ ହତ୍ୟା ବୋଲି କେମିତି କହିବୁ? ଆମେ କ'ଣ ତାର ଟେକ୍ନିକାଲ୍ ଟିମ୍ ନା କ'ଣ ଆମେ କହିବୁ? ତେଣୁକରି ଯାହା ସନ୍ଦେହ କରାହେଉଛି, ଯେଉଁ କପଡ଼ା ଫପଡ଼ା ଗୁଡ଼େଇକି ପକେଇଛନ୍ତି, ସେଥିପାଇଁ ଆମେ ସନ୍ଦେହ କରିକି କହୁଛୁ। କିନ୍ତୁ ଆମେ ତ ଟେକ୍ନିକାଲ୍ ଟିମ୍ ନୁହେଁ କି ନହେଲେ ଟେକ୍ନିକାଲ୍ ଜିନିଷ ଜାଣିନୁ। ତେଣୁକରି ସେ ଯାହା ଇନଭେଷ୍ଟିଗେସନ୍ ପୋଷ୍ଟମର୍ଟମ୍ ଯାହା କରି କରିବେ। ଆଉ
ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଏପଟେ କେମିତି ଅଛି?
ବହୁତ ବଢ଼ିଆ ଅଛି। ମ୍ୟାଡ଼ାମଙ୍କ ଆସିବା ପରେ ଏ ଯେଉଁ ଜିନିଷ ପେଟ୍ରୋଲିଂ ଠାରୁ ଆରମ୍ଭ କରି ସବୁ ଜିନିଷ ଆମର ଠିକ୍ ଭାବରେ, ବ୍ଲକ୍ କଥା ବି କହୁଛି ବି ଠିକ୍ ଚାଲିଛି, ବହୁତ ବଢ଼ିଆ।
ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଥାଇକି ବି ବାରମ୍ବାର ଏଠି ଶବ ଦେଖାଯାଉଛି।
ପେଟ୍ରୋଲିଂ ବ୍ୟବସ୍ଥା ଆଉ କ'ଣ କରିବେ? ଆଉ ତିହିଡ଼ି ଠାରୁ ଏପର୍ଯ୍ୟନ୍ତ ନହେଲେ ବଡ଼ ଛକ ପର୍ଯ୍ୟନ୍ତ କରିବେ, ଏଇ ଫାଙ୍କା ରାସ୍ତାରେ ପେଟ୍ରୋଲିଂ କରିବେ ନା? ତେଣୁକରି ଆମେ ଚାହୁଁଛୁ କ'ଣ କି ସେ କଲପ୍ରିଟ୍ଟା କି ଧରାଯାଉ, କାହିଁକିନା ସେ ଆଣିକି ଏଠି ଯେଉଁ ପକେଇକି ଯାଉଛି, ଆଜି ଯେଉଁ ଏ ଅଞ୍ଚଳ ଲୋକ ସମସ୍ତେ ଅସ୍ତବ୍ୟସ୍ତ, କିଏ କ'ଣ ପଡ଼ୁଛି ଡେଡ଼୍ ବଡ଼ି ଥରେ ନୁହେଁ, ୟା ପୂର୍ବରୁ ଆଉ ଗୋଟେ ବି dead body, unknown dead body ଥିଲା, ଯେଉଁଟାକି ମୋ ସରପଞ୍ଚ ପିରିୟଡ଼ କି ହେବ ବୋଧେ ଲାଷ୍ଟ ପିରିୟଡ଼।
ଏବେ ଆପଣ କ'ଣ ଚାହୁଁଛନ୍ତି?
ସେଠି ପୁଣି ତିହିଡ଼ି ପୋଲିସ, ଇଏ ଧୂସୁରୀ ପୋଲିସ, ଯେଉଁଟାକି ଗୋଟେ ଦିନ ଚାଲିଗଲା। ସେ ମାନେ କେଉଁ ଏରିଆ ଚିହ୍ନଟ କରୁ କରୁ ପୁଣି RI ଆସିଲେ, ତହସିଲଦାରକୁ ଡକାହେଲା। ତେଣୁକରି ସେଟା କ'ଣ, ଏଇଟା କ'ଣ ବର୍ଡ଼ର ସ୍ପଟ୍ ନା କ'ଣ, ସେ ଯିଏ ଯାହା ପାରୁଛି ଆଣିକି ଏଠି ପକେଇଦେବ? ତେଣୁକରି ସେଟାକୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେଟା ପ୍ରପର୍ ଇନଭେଷ୍ଟିଗେସନ୍ କରି କଲପ୍ରିଟ୍ଟା ଧରାଯାଉ।